ନାଇଁ, ଏକ୍ଜାକ୍ଟଲି ତ ଆମେ ମିଡ଼ିଆରୁ ଏକା ଆପଣମାନଙ୍କଠୁ ଖବର ପାଇଥିଲୁ। ଖବର ଆମେ ଯେମିତି ଏକା ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଯାଇକିରି ଗାଁରେ ଭିଲେଜ ମିଟିଂ କରିଛୁ, ସବୁ ଭଦ୍ର ବ୍ୟକ୍ତିମାନକେ ନେଇକିରି, ତାଙ୍କ ପାଖ ପଡ଼ିଶାମାନଙ୍କୁ ନେଇକିରି, ଛୁଆ ଯେଉଁ ତାଙ୍କ ବଡ଼ ଭଉଣୀ ସାଙ୍ଗରେ ଅଛି ତାକୁ ବି ଡକେଇଥିଲୁ। ତାପରେ ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଆମେ ଯଦି ରେସ୍କ୍ୟୁ କରୁ, ସମସ୍ତଙ୍କ ଜାଣତା ଦରକାର, ଛୁଆର ଇଚ୍ଛା ଦରକାର। ତ ତାର ଯେହେତୁ ବର୍ତ୍ତମାନ କେହି ନାହାନ୍ତି, ଆଉ ସେ ବଡ଼ ଭଉଣୀଟା ବି ଟିକେ ମାନେ ମେଣ୍ଟାଲି ଏତେ ଫିଟ୍ ନୁହଁ, ତ ଆମେ ଛୁଆକୁ with consent of the village ଆଉ ପାଖ ପଡ଼ିଶାମାନଙ୍କର ଆଣିଛୁ, ଆଣିକିରି ଥଇଥାନ କରିଛୁ ଏଇଠି ପାର୍ବତୀଗିରି ବାଲ ନିକେତନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟିନେଡ଼ CCI। ଆଉ ସେଇଥିରେ ବର୍ତ୍ତମାନ ଆମେ ତାଙ୍କର CWC production ସରିଯାଇଛି, TC ଆଣିବୁ। TC ଆଣିକିରି ତାର ପୁଣି ଏଇ ବର୍ଷ ତାର ଏଜୁକେସନ୍ ସେ କଣ୍ଟିନ୍ୟୁ କରିବ, ଆଉ ଟିଲ୍ 18 ଇୟର୍ ହେବା ପର୍ଯ୍ୟନ୍ତ ତାର ପୁରା ହାୟର ଏଜୁକେସନ୍ ସବୁ ଗଭର୍ଣ୍ଣମେଣ୍ଟ ଯେତିକି ବିୟର୍ କରିବା କଥା ସବୁ କରିବ, ଆଉ ଗୋଟେ ଭଲ ମଣିଷ ହେଇକିରି ଆମର ଏଇଠୁ ସେ ଯିବ। ତାର ବି ଇନଫର୍ମେସନ୍ ଆମେ ମାଗିଛୁ ତାଙ୍କର ଗାଁରୁ କେଉଁଠି ଯାଇଛି ଆଉ କ'ଣ, ତାହେଲେ ସେଇଟା ଆମକୁ ସେମାନେ ଦେଇନାହାନ୍ତି। ଆଉ ସେମାନେ ଆମକୁ ଦେଲେ କେଉଁଠି ସେ ଝିଅ ପାଠ ପଢ଼ି ମାନେ କାମ କରିବାକୁ ଯାଇଛି, ସେଇଟା ପାଇଲେ ଆମେ ପୁଣି ସେଇଠିକୁ ଯାଇକି ତାକୁ ଆମେ ରେସ୍କ୍ୟୁ କରିକି ଆଣିକି ତାର ମଧ୍ୟ ଆମେ TC ଆଣିକିରି ଏଜୁକେସନ୍ ଯେଉଁଠି ସେ ଡିସକଣ୍ଟିନ୍ୟୁ କରିଛି ଏଜୁକେସନ୍ କଣ୍ଟିନ୍ୟୁ କରିବ, ତାକୁ କାଉନସିଲିଂ ସପୋର୍ଟ ଦେବୁ, ଯେମିତି ଯଦି କିଛି ଟ୍ରମାଟାଇଜ୍ ହେଇଥିବେ। ଆଉ ପୁଣି ସରକାରର ଯାହା ଯାହା ସହଯୋଗ ଥିବ ଆମେ ତାକୁ କରିବୁ, ଆଉ ସେମାନେ ବଡ଼ ହେଲା ପର୍ଯ୍ୟନ୍ତ ରହିବେ, ତାପରେ ତାଙ୍କ ଗୋଡ଼ରେ ଯେମିତି ଛିଡ଼ା ହେବେ ସେ ବ୍ୟବସ୍ଥା ଆମେ କରିବୁ। ଆଉ ତାକୁ ବି ଆମେ ଯେହେତୁ ସେ ଟିକେ ଇଏ ମାନେ ଇଏଟା ମେଣ୍ଟାଲି, ତ ଆମେ DSS ସାର୍ଙ୍କ ସହିତ, DSW ମ୍ୟାଡ଼ାମଙ୍କ ସହିତ କଥା ହେବୁ, ଯେହେତୁ ଆମେ ତ 0ରୁ 18 ଇୟର୍ ମାନଙ୍କ ସହିତ କାମ କରୁଛୁ, ଆଉ ଯେହେତୁ ସିଏ ବି ଗୋଟେ ଝିଅ, ତାକୁ ବି ସପୋର୍ଟ ଦରକାର। ତ ତାର ବାକି ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି ତାକୁ ଆମେ ଯେତିକି ସପୋର୍ଟ କରିପାରିବୁ, ଯଦି ତାର କିଛି ଭତ୍ତା ହେଇପାରିଲା DSSଙ୍କ ଥ୍ରୋରେ, କି ଯଦି ସେଇଠି ତାର ଅସୁବିଧା ଅଛି ତାହେଲେ ସ୍ୱାଧାର ଗୃହରେ ଯଦି ଆସିକିରି ରହିପାରିବ, ସେସବୁ ଆମେ ପରବର୍ତ୍ତୀ ସମୟରେ ତାର ସବୁ ସୁବିଧା କରିବୁ।